ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଥିବେ ଯେଉଁମାନେ ଭୂତ, ପ୍ରେତ ଆଉ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ କରୁନଥିବେ, ଆଉ ଏମିତି କିଛି ଲୋକ ଥିବେ ଯେଉଁମାନେ ଏସବୁ ଉପରେ ବିଶ୍ୱାସ କରୁଥିବେ। ଆଉ ଆଜିର କାହାଣୀଟି ହେଉଛି ଗୋଟେ ସତ ଘଟଣା। କିଛି ଲୋକମାନଙ୍କ ପରି ମାମୁନି ମଧ୍ୟ ଏସବୁ ଉପରେ ବିଶ୍ୱାସ କରୁନଥିଲା, କିନ୍ତୁ ସେଦିନ ରାତିରେ ତା ସହିତ ଏମିତି କିଛି ଘଟିଥିଲା ଯାହା ପରେ ତାର ମଧ୍ୟ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ ଆସିଥିଲା। ଚନ୍ଦନପୁର ନାମକ ଏକ ଛୋଟ ଗାଁ। ସେ ଗାଁରେ ମାମୁନି ତା ପରିବାର ସହିତ ରହୁଥାଏ। ମାମୁନିର ପରିବାରରେ ତା ବାପା, ତା ମା, ତା ବୁଢ଼ୀମା ଆଉ ତା ଛୋଟ ଭାଇ ସହିତ ସେ ରହେ। ସେଦିନ ହୋଇଥାଏ ତାଙ୍କ ଘରର ପ୍ରତିଷ୍ଠା, ଆଉ ଘର ପ୍ରତିଷ୍ଠା ଯୋଗୁଁ ତାଙ୍କ ଘରେ ଏକ ଛୋଟ ଭୋଜିର ଆୟୋଜନ ହୋଇଥାଏ। ଖାଇବା ପିଇବା ସରିବା ପରେ ଘରେ ରୋଷେଇ ହୋଇଥିବା ହାଣ୍ଡି ଆଉ ଟପକୁ ନେଇ ତା ବାପା ଘର ସାମ୍ନାରେ ଥିବା ନଦୀରେ ବତୁରେଇ ଦେଇ ଆସିଥାନ୍ତି। କିନ୍ତୁ କୌଣସି କାରଣ ପାଇଁ ତା ବାପା ସେଦିନ ସନ୍ଧ୍ୟାରେ ଗୋଟେ ବନ୍ଧୁଙ୍କ ଘରକୁ ଚାଲି ଯାଇଥିଲେ। ସେତେବେଳକୁ ସମୟ ପ୍ରାୟ ହେବ ରାତି 11ଟା। ଆଉ ହଠାତ୍ ତା ମାଆଙ୍କର ମନେ ପଡ଼ିଥିଲା ନଦୀରେ ଟପ ଆଉ ହାଣ୍ଡି ବତୁରା ହୋଇଥିବାର। ଆଉ ସେ ମାମୁନିକୁ ଡାକି କହିଥିଲେ, ମା, ଚାଲ ଯିବା, ହାଣ୍ଡି ଆଉ ଟପ ସବୁ ନଦୀରୁ ଧୋଇ ଆଣିବା। ଏମିତି କଥାବାର୍ତ୍ତା ହୋଇ ମା ଆଉ ଝିଅ ବାହାରି ପଡ଼ିଥିଲେ ନଦୀ ଆଡ଼କୁ। ନଦୀ ମଧ୍ୟ ଘରଠାରୁ ବେଶୀ ଦୂରରେ ନଥାଏ। ଘର ସାମ୍ନାରେ ଥିବା ନଦୀ ବନ୍ଧ ତଳେ ଥାଏ ନଦୀ। ତ ମା ଝିଅ ଯାଇ ନଦୀ ପାଖରେ ପହଞ୍ଚି ବାସନ ଗୁଡ଼ାକୁ ଧୋଇବାରେ ଲାଗିଥାନ୍ତି। କିନ୍ତୁ କିଛି ସମୟ ପରେ ସେ ନଦୀର ଆରପଟ ପଡ଼ିଆରେ ଗୋଟେ ସ୍ତ୍ରୀ ଲୋକ ଯେପରି ଚାଲୁଥିବାର ମାମୁନିକୁ ଦେଖାଯାଇଥିଲା। ଆଉ ମାମୁନି ଟିକେ ଡରିଯାଇ ତା ମାଆଙ୍କୁ କହିଥିଲା, ମା, ଦେଖିବୁ ସେ ପଡ଼ିଆରେ କିଏ ସ୍ତ୍ରୀ ଲୋକଟିଏ ଚାଲୁଛି। ମାମୁନି କାଳେ ଡରିଯିବ ବୋଲି ଭାବି ତା ମା ସେ ଦୃଶ୍ୟକୁ ଦେଖି ମଧ୍ୟ କିଛି କହିନଥିଲେ। କିନ୍ତୁ ମାମୁନି ବାର ବାର ପଚାରିବାରୁ ତା ମା କହିଥିଲେ, କାହିଁ, କେହି ତ ସେପଟେ ନାହିଁ, ତୋତେ ସେମିତି ଲାଗୁଥିବ, ଏଇଟା ତୋ ମନର ଭ୍ରମ। ସେପଟେ କାହିଁ କିଏ, କେହି ତ କାହିଁ ମୋତେ ଦେଖାଯାଉନାହାନ୍ତି। କିନ୍ତୁ କିଛି ସମୟ ପରେ ସେ ନଦୀରେ ଯେପରି ଗୋଟେ ବଡ଼ ପଥର ପଡ଼ିବାର ଶବ୍ଦ ଶୁଭିଥିଲା। ମାମୁନି ଶବ୍ଦଟିକୁ ଶୁଣି ଆହୁରି ଡରି ଯାଇଥିଲା ଆଉ ତା ମାଆଙ୍କୁ କହିଥିଲା, ମା, ଏତେ ଜୋରରେ ଶବ୍ଦ କ'ଣ ହେଲା? କିନ୍ତୁ ସେତେବେଳକୁ ତା ମା ମଧ୍ୟ ମନରୁ ଟିକେ ଡରି ଯାଇଥିଲେ। ଆଉ ସେ ଝିଅ ଡରିବ ବୋଲି କିଛି ନ କହି ତରବରରେ କହିଥିଲେ, ତୁ ଚାଲିବୁ ମା, ଘରକୁ ଚାଲିଯିବା, ସେ ଟପ ହାଣ୍ଡି ଥାଉ, କିଏ ନେଲେ ନଉ। କିନ୍ତୁ ମାମୁନି କହିଲା, ନାଇଁ, କାମଟା ଅଧା ସାରି କାହିଁ ଯିବା, ପୁରା ସାରିକି ଯିବା। ମାମୁନି ଏମିତି କହୁଥାଏ, କିନ୍ତୁ ସେ ଶବ୍ଦ ସେମିତି ସମୟକୁ ସମୟ ଆହୁରି ବଢ଼ିବାକୁ ଲାଗିଥାଏ। ତାଙ୍କୁ ଯେପରି ଲାଗୁଥାଏ କି ପାଣି ଉପରେ କିଏ ଜଣେ ଦୌଡ଼ି ଚାଲି ଯାଉଛି। ଏମିତି ସେମାନେ ନଦୀବନ୍ଧ ଉପରକୁ ଉଠିବାକୁ ଚେଷ୍ଟା କରୁଥାନ୍ତି, ହେଲେ ତାଙ୍କୁ ଏପରି ଲାଗୁଥାଏ ଯେପରିକି ତାଙ୍କ ଗୋଡ଼ରେ କିଏ ଗୋଟେ ଶିକୁଳି ପକାଇ ଦେଇଛି। ସେମାନେ ଯେତେ ଉପରକୁ ଚାଲିବାକୁ ଚେଷ୍ଟା କଲେ ମଧ୍ୟ ଚାଲି ପାରୁନଥାନ୍ତି। ଆଉ ତାଙ୍କ ଆଡ଼କୁ ଯେପରି ସେ ପାଣି ଉପରେ କିଏ ଜଣେ ଦୌଡ଼ି ମାଡ଼ି ଆସୁଛି, ତାଙ୍କୁ ସେପରି ଲାଗୁଥାଏ। ସେମାନେ ବହୁ କଷ୍ଟରେ ଚାଲି ସେ ବନ୍ଧ ଉପରକୁ ଉଠିଥିଲେ ଆଉ ସେ ବନ୍ଧ ପାଖରେ ଥିବା ସେ ଚଣ୍ଡୀ ମାଙ୍କ ମନ୍ଦିର ପାଖରେ ଛିଡ଼ା ହୋଇଥିଲେ। ଆଉ କିଛି ସମୟ ପରେ ସେ ଶବ୍ଦ ଆଉ ଶୁଭିନଥିଲା ଆଉ ମା ଝିଅ ଘରକୁ ଚାଲି ଯାଇଥିଲେ। ହେଲେ ରାତିଯାକ ମାମୁନିରେ ଆଉ ତା ମାଆଙ୍କ ଆଖିକୁ ନିଦ ନଥାଏ। ଏ ଘଟଣାକୁ ମାମୁନି ନିଜେ ଅନୁଭବ କଲା ପରେ ତାର ମଧ୍ୟ ଭୂତ, ପ୍ରେତ ଆଉ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ ଆସିଯାଇଥିଲା। ଆଉ ସେ ମଧ୍ୟ ମାନିବାକୁ ଲାଗିଥିଲା କି ଭୂତ, ପ୍ରେତ ଆଉ ଅଦୃଶ୍ୟ ଶକ୍ତି ବୋଲି କିଛି ଗୋଟେ ଜିନିଷ ଅଛି ବୋଲି। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।